Hello students, welcome to Gyanam Odisha. ଆଜି ଆମେମାନେ ପଢ଼ିବା ରିଲେସନ୍ ଆଣ୍ଡ ଫଙ୍କସନ୍। ତ ଆଜି ଆମେ ଭିଡ଼ିଓରେ ରିଲେସନ୍ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ୟା ବିଷୟରେ ଡିଟେଲରେ ପଢ଼ିବା। ଆମେ ଆମ ନିଜ ଲାଇଫ୍ରେ ଜାଣନ୍ତି, ଯାହା ସହିତ ଯେମିତି ରିଲେଟେଡ୍ ଥାନ୍ତି, ସେଥିରୁ ଆମେ ଆମର ରିଲେସନ୍ ଜାଣିପାରନ୍ତି। କିନ୍ତୁ ମ୍ୟାଥମେଟିକ୍ସରେ ଆମେ ରିଲେସନ୍ ଦେଖନ୍ତି ବିଟୱିନ୍ ସେଟ୍ସ। ତ ସେଟ୍ସ କ'ଣ ପ୍ରଥମେ ଜାଣିବା। ସେଟ୍ ହେଉଛି well defined collection of objects. ତ ଏକ୍ଜାମ୍ପଲ୍ ନେଇକି ଦେଖିବା। ଗୋଟେ ସେଟ୍ର କେଉଁ ଏକ୍ଜାମ୍ପଲ୍ ହେଇଯିବ? ସେଟ୍ ଅଫ୍ ଇଣ୍ଟିଜର୍ସ ହେଇପାରିବ set, set of natural number, କିମ୍ବା ଆଉ ଗୋଟେ ସେଟ୍ ଆମେ ନେଇପାରିବା ଏ, ଯେଉଁଥିରେ କି ହେଇପାରିବ ଏଲିମେଣ୍ଟ 10, 11, 12, 13, 14। ଆଉ ଏଇଟାକୁ ସବୁବେଳେ ଆମେ କର୍ଲି ବ୍ରାକେଟ୍ ରଖିବା। ତ ସେଟ୍ ଅଫ୍ ନ୍ୟାଚୁରାଲ୍ ନମ୍ବରରେ କ'ଣ କ'ଣ ଆସିବ? 1, 2, 3, 4, 5 and so on. ତ ସେଇଟା ଆମେ ଦେଖିଲେ। ଏବେ ରିଲେସନ୍ ଜାଣିବା ପୂର୍ବରୁ ଆମକୁ ପ୍ରଥମେ କାର୍ଟିସିଆନ୍ ପ୍ରଡକ୍ଟ ବିଷୟରେ ଜାଣିବାକୁ ପଡ଼ିବ। କାର୍ଟିସିଆନ୍ ପ୍ରଡକ୍ଟ କ'ଣ? କାର୍ଟିସିଆନ୍ ପ୍ରଡକ୍ଟ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଗୋଟେ ସେଟ୍ ନେଲେ ଏ, ଯାହାର ଏଲିମେଣ୍ଟ ହେଉଛି 1, 2, 3, 4। ଆଉ ଗୋଟେ ସେଟ୍ ନେଲେ ବି, ଯାହାର ଏଲିମେଣ୍ଟ ହେଉଛି 5, 6 ଆଉ 7। ତ ୟାର Cartesian product A to B, ଯେଉଁଟାକୁ ଆମେ ଏ କ୍ରସ୍ ବି ଡିନୋଟ୍ କରନ୍ତି, କେମିତି ପାଇବା ନା ଏର ଫର୍ଷ୍ଟ ଏଲିମେଣ୍ଟକୁ ଆମେ ବିର ଇଚ୍ ଏଲିମେଣ୍ଟ ସହିତ ପେୟାର କରି କରି ଥରେ ନେବା, ପୁଣି ଏର ସେକେଣ୍ଡ ଏଲିମେଣ୍ଟକୁ ନେବା, ଥର୍ଡ଼ ଏଲିମେଣ୍ଟକୁ, ଫୋର୍ଥ ଏଲିମେଣ୍ଟକୁ, ଏମିତି ନେଇକି ଆମେ ବାହାର କରିବା। ତ କେମିତି ହେବ? 1 5, 1 6, 1 7, 2 5, 2 6, 2 7, 3 5, 3 6, 3 7, 4 5, 4 6, 4 7। ଏଟାକୁ କର୍ଲି ବ୍ରାକେଟ୍ରେ ରଖିଦେବା। ତ ଏବେ ଆମେ କ'ଣ କଲେ? ଏ କ୍ରସ୍ ବି ପାଇଗଲେ। ଏଟାକୁ କାର୍ଟିସିଆନ୍ ପ୍ରଡକ୍ଟ କହନ୍ତି। ତ ଆମେ ଏଇଠି ଆହୁରି କେତେଟା ଜିନିଷ ଦେଖୁଛେ। ଏଗୁଡ଼ା ସବୁ କ'ଣ କୁହନ୍ତି? ଏଗୁଡ଼ା ସବୁକୁ ଆମେ ଅର୍ଡର୍ଡ ପେୟାର କୁହନ୍ତି। ଅର୍ଡର୍ଡ ପେୟାର କାହିଁକି କୁହନ୍ତି? ପେୟାର କାହିଁକି କହନ୍ତି ତ ଆମେ ଜାଣିପାରୁଥିବା, କାହିଁକିନା ଦୁଇଟା ସବୁଗୁଡ଼ା ପେୟାର ହେଇକି ଅଛି ବା ଯୋଡ଼ି ହେଇକି ଅଛି। ଅର୍ଡର୍ଡ କାହିଁକି କୁହନ୍ତି ନା ଆମେ ଏ କ୍ରସ୍ ବି ନେଇଛେ, ତ ଫର୍ଷ୍ଟ ଏ ଅଛି, ସେକେଣ୍ଡରେ ବି ଅଛି। ତ ଯେତେବେଳେ ବି ଆମେ ବାହାର କରିବା ତାର ସବୁବେଳେ ଫର୍ଷ୍ଟ ଏଲିମେଣ୍ଟଟା ଆମର ଏ ସେଟ୍ରୁ ହେଇଥିବ, ସେକେଣ୍ଡ ଏଲିମେଣ୍ଟଟା ବି ସେଟ୍ରୁ ହେଇଥିବ, ସବୁବେଳେ ଏଇ ଅର୍ଡ଼ରରେ ହିଁ ଥିବ। ତ ଏଟାକୁ ଆମେ ସେଥିପାଇଁ ଅର୍ଡର୍ଡ ପେୟାର କୁହନ୍ତି। ଯଦି ଆମେ ବି କ୍ରସ୍ ଏ ବାହାର କରିବା, ତ ୟାର ଅର୍ଡର୍ଡ ପେୟାର କେମିତି ହେବ? ଫର୍ଷ୍ଟ ଏଲିମେଣ୍ଟ ଆମର ବି ସେଟ୍ରୁ ହେଇଥିବା ଦରକାର ଆଉ ସେକେଣ୍ଡ ଏଲିମେଣ୍ଟ ଆମର ଏ ସେଟ୍ରୁ। କେମିତି ହେବ? 5 1, 5 2, 5 4। ସେମିତି 6 ସହିତ ନେବା। 7 1, 7 2, 7 3 and 7 4। ବୁଝିହେଲା? ଏବେ ଆମେ ଦେଖିବା ରିଲେସନ୍ କ'ଣ ନା ରିଲେସନ୍ ଯଦି ଆମେ ଗୋଟେ ସେଟ୍ରେ ନେବା, ଦୁଇଟା ସେଟ୍ ଏ ଟୁ ବି, ଯଦି ମୁଁ ଗୋଟେ ରିଲେସନ୍ ଦେଖୁଛି ଏ ରିଲେସନ୍ ବି, ତ ସେଇଟା ସବୁବେଳେ କାର୍ଟିସିଆନ୍ ପ୍ରଡକ୍ଟର ସବସେଟ୍ ହେଇଥିବା ଦରକାର, ମାନେ ଏ କ୍ରସ୍ ବି। ତ ଆମେ ଏ ଆଉ ବି ଯେକୌଣସି ଦୁଇଟା ସେଟ୍ ନେଇପାରିବା, ଦୁଇଟା ଅଲଗା ଅଲଗା ବି ନେଇପାରିବା, ସେମ୍ ସେଟ୍ ବି ନେଇପାରିବା। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ମୁଁ ଏ ସେଟ୍ ଏ ଆଉ ବି ସେଇ ସେମ୍ ସେଟ୍ ନେଉଛି, ଯେଉଁଟା ଏଇଠି ନେଇଥିଲି, ସେ ସେମ୍ ସେଟ୍ର ହିଁ ରିଲେସନ୍ ବାହାର କରୁଛି ମୁଁ। ଏ ସେଟ୍ ହେଲା ଆମର 1 2 3 4, ବି 5 6 7। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖୁଛି, ଗୋଟେ ରିଲେସନ୍ ବାହାର କରୁଛି। ଏ ଟୁ ବି ଆମେ ଗୋଟେ ରିଲେସନ୍ ନେବା। ତ ମୁଁ ନେଉଛି ଗୋଟେ ଅର୍ଡର୍ଡ ପେୟାର ଏକ୍ସ ୱାଇ ହେଇଥିବ, ଯାହା ଯେତେବେଳେ ଆମେ ଏକ୍ସକୁ ୱାଇ ସହିତ ଆଡ଼୍ କରିବା, ଆମକୁ ଯେମିତି 6 ମିଳୁଥିବ। ତ ଆମେ ଏଇଠୁ ଏମିତି ଅର୍ଡର୍ଡ ପେୟାର ବାଛିବା, ଯାହାକୁ କି ଆମେ ଯଦି ତାର ଫର୍ଷ୍ଟ ଆଉ ସେକେଣ୍ଡ ଏଲିମେଣ୍ଟ ଆଡ଼୍ କଲେ ଯେମିତି 6 ହେଉଥିବ। ତ ଆମର ଏ ସେଟ୍ ନେବା ଆଉ ଗୋଟେ ବି ସେଟ୍ ନେଲେ।
ଏ ସେଟ୍ରେ କ'ଣ କ'ଣ ଏଲିମେଣ୍ଟ ଅଛି? 1, 2, 3, 4। ବି ସେଟ୍ରେ ଅଛି 5, 6, 7। ତ ଆମେ ଏଇଠୁ ଗୋଟେ ଏଲିମେଣ୍ଟ ନେବା, ଏଇଠୁ ଗୋଟେ ଏଲିମେଣ୍ଟ ନେବା, ଯାହାକୁ କି ପ୍ଲସ୍ କଲେ ଆମକୁ ଯେମିତି 6 ମିଳୁଥିବ। ତ କେଉଁଟା ହେବ? କେବଳ ଗୋଟେ ହିଁ ହେଇପାରିବ। 1 ଆଉ 5କୁ ଯଦି ଆମେ ମିଶାଇବା, 6 ହେଇପାରିବ। ତା ଛଡ଼ା ଆଉ କିଛି ହେଇପାରିବ କି? ଆଉ କିଛି ହେଇପାରିବନି। ତ ଆମର ଏଇ ଯେଉଁ ରିଲେସନ୍ ଆମେ ନେଲେ, ଏ ରିଲେସନ୍ରେ କେବଳ ଗୋଟେ ହିଁ ଅର୍ଡ଼ର୍ଡ ପେୟାର ରହିବ, ଯେଉଁଟାକି ହେଉଛି 1, 5। ଆଉ ଏଇ ଅର୍ଡ଼ର୍ଡ ପେୟାରଟା ଏଠି ଯେଉଁ ଆମେ କାର୍ଟିସିଆନ୍ ପ୍ରଡ଼କ୍ଟରେ ଏଇଠି ଅଛି, ତ ଏଇଟା ତାର ସବସେଟ୍ ହେଲା। ଏବେ ଆମେ ଆଉ ଗୋଟେ ସେଟ୍, ଆଉ ଗୋଟେ ରିଲେସନ୍ ନେଇକି ଦେଖିବା। କେଉଁ ରିଲେସନ୍ ନେବା ଆମେ? ଆଉ ଗୋଟେ ସେଇ ଏ ଆଉ ବି ଭିତରେ ଗୋଟେ ରିଲେସନ୍ ନେବା କି ଏକ୍ସ ଆଉ ୱାଇ ଗୋଟେ ଅର୍ଡ଼ର୍ଡ ପେୟାର ହେବ, ଯାହାକୁ କି ଏକ୍ସ ପ୍ଲସ୍ ୱାଇ କଲେ ଆମେ 7 ପାଉଥିବା। ପୂର୍ବରୁ ଆମେ 6 ନେଇଥିଲେ, ଏବେ ଆମେ 7 ନେଇକି ଦେଖିବା। ତ ପୁଣି କ'ଣ କ'ଣ ନେବା? ଏରେ ଆମର କେଉଁଟା? ଏ ଆଉ ବି। ଏରେ ଆମର କ'ଣ କ'ଣ ଅଛି? 1, 2, 3, 4। ବିରେ ଅଛି 5, 6, 7। ତ କେଉଁ କେଉଁ ଏଲିମେଣ୍ଟ ଆମେ ନେବା? ୟାର 1 ସହିତ ଯଦି ଆମେ 6 ନେବା, ତ ପ୍ଲସ୍ କଲେ 7 ହେଉଛି। ତ 1 ଆଉ 6 ନେଲେ। 2କୁ ଯଦି ଆମେ 5 ସହିତ ପ୍ଲସ୍ କରିବା, 7 ହେବ। ତା ଛଡ଼ା ଆଉ କିଛି ପାଇବା କି? ହେବନି। ତ ଏଇ ରିଲେସନ୍ ଆମର କେଉଁ କେଉଁ ଅର୍ଡ଼ର ପେୟାର ଆସିବ ନା 1, 6 ଆଉ 2, 5। ୟା ଛଡ଼ା ଆଉ କିଛି ଆସିବନି। ଆଉ 1, 6, 2, 5 ଆମେ ଯେଉଁ କାର୍ଟିସିଆନ୍ ପ୍ରଡ଼କ୍ଟ ୟାର ବାହାର କରିଥିଲେ, 1, 6, 2, 5 ଅଛି। ତ ଏଇଟା ତାର ସବସେଟ୍ ବି ହେଲା। ତ ସେଥିପାଇଁ ଏଇଟା ଗୋଟେ ରିଲେସନ୍ ସାଟିସ୍ଫାଏ ହେଲା। ତ ଏବେ ଆମେ କ'ଣ କରିବା? ଆମେ ଏବେ ଦେଖିବା କି ଏମିତି କେତେଟା ରିଲେସନ୍ ଆମେ ପାଇପାରିବା ଆଉ ରିଲେସନ୍ କାହା କାହା ଭିତରେ ହେଇପାରିବ। ତ ଆମେ ଏବେ କ'ଣ ଏ ଆଉ ବି ଦୁଇଟା ଡିଫରେଣ୍ଟ ସେଟ୍ ନେଇକି ତା ଭିତରେ ରିଲେସନ୍ ବାହାର କଲେ। ଆମେ ଯଦି ଏ ଟୁ ଏ ବି ରିଲେସନ୍ ବାହାର କରିପାରିବା। ଏ ଟୁ ବି ତ କାଢ଼ିକି ଦେଖିଲେ, ସେମିତି ବି ଟୁ ଏ ବି ବାହାର କରିପାରିବା, ବି ଟୁ ବି ବି କାଢ଼ିପାରିବା। କିନ୍ତୁ ଗୋଟେ ଜିନିଷ ସବୁବେଳେ ଦେଖା କି ଯାହା ବି ରିଲେସନ୍ ପାଉଥିବା, ସେଇଟା ସବୁବେଳେ ତାର କାର୍ଟିସିଆନ୍ ପ୍ରଡ଼କ୍ଟର ସବସେଟ୍ ହେଇଥିବା ନିହାତି ଦରକାର। ଯଦି ହେଉନଥିବ, ତାହେଲେ ସେଇଟା ଗୋଟେ ରିଲେସନ୍ ହେଇପାରିବନି। ତ ଏବେ ଆମେ ଦେଖିବା କି କେତେଟା କାର୍ଟିସିଆନ୍ ପ୍ରଡ଼କ୍ଟରେ କେତୋଟି ଅର୍ଡ଼ର୍ଡ ପେୟାର ରହିପାରିବ। ଯଦି ଆମେ ଏଇଠି ଏଇ ଯେଉଁ ବାହାର କରିଥିଲେ ଫର୍ଷ୍ଟ ଏକ୍ଜାମ୍ପଲ୍ରେ, ଏରେ କେତୋଟି ଏଲିମେଣ୍ଟ ଥିଲା? 1, 2, 3, 4, 4। ଆଉ ବିରେ ଏଲିମେଣ୍ଟ ଥିଲା 3। ତ ଯେତେବେଳେ ଆମେ ୟାର କାର୍ଟିସିଆନ୍ ପ୍ରଡ଼କ୍ଟ ଦେଖୁଥିଲେ, ସେତେବେଳେ ଆମେ କେତୋଟି ପାଉଥିଲେ? 2, 3, 4, 5, 6, 7, 8, 9, 10, 11, 12ଟା। ତ 4 ଇଣ୍ଟୁ 3 12 ପାଉଛେ। ତ ସେମିତି ଯଦି ଆମେ ଗୋଟେ ସେଟ୍ ନେଲେ ଏ, ଯାହାର କି ଏଲିମେଣ୍ଟ ଅଛି ଏମ୍ଟା, ଆଉ ବି ଆଉ ଗୋଟେ ସେଟ୍ ନେଲେ ଯାହାର ଏଲିମେଣ୍ଟ ଅଛି ଏନ୍, ତାହେଲେ କାର୍ଟିସିଆନ୍ ପ୍ରଡ଼କ୍ଟରେ ନମ୍ବର ଅଫ୍ ଅର୍ଡ଼ର୍ଡ ପେୟାର, କେତୋଟି ଅର୍ଡ଼ର୍ଡ ପେୟାର ସେ କାର୍ଟିସିଆନ୍ ପ୍ରଡ଼କ୍ଟ ରହିପାରିବ ନା M into N, M N, M N T Cartesian ପ୍ରଡ଼କ୍ଟରେ କି ଏମ୍ ଏନ୍ ଟି ଅର୍ଡ଼ର୍ଡ ପେୟାର ରହିପାରିବ। ତାହେଲେ ଏବେ ଆମେ କ'ଣ ଦେଖିବା? Number of relation. Number of relation କେତୋଟି ହେଇପାରିବ ନା ନମ୍ବର ଅଫ୍ ରିଲେସନ୍ ପାଇବା ଆମେ ଯଦି ଏରେ ଏମ୍ଟା ଆଉ ବିରେ ଏନ୍ ଟି ଏଲିମେଣ୍ଟସ୍ ଅଛି, ତାହେଲେ ଆମେ ଯଦି ଏ ଟୁ ବି ଗୋଟେ ରିଲେସନ୍ ଦେଖୁଛେ, ସେଥିରେ ନମ୍ବର ଅଫ୍ ରିଲେସନ୍ ହେଇପାରିବ 2 to the power m into n ବା ଏମ୍ ଏନ୍। କେମିତି ନା ଏଇଠି ଯେମିତି ଆମେ ଗୋଟେ ରିଲେସନ୍ ପାଇଥିଲେ, ଏଇଠି ଯେମିତି ଗୋଟେ ରିଲେସନ୍ ପାଇଥିଲେ, ଏଇ ଟାଇପ୍ର କେତୋଟି ରିଲେସନ୍ ହେଇପାରିବ ନା ଏଇ ଟାଇପ୍ର 2 to the power m n relation ହେଇପାରିବ। ଯଦି ଏବେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖୁଛି, ଯଦି ଗୋଟେ ସେଟ୍ ଅଛି ଏ, ସେଇ ଏରେ ହିଁ ଏମ୍ ଟି ଏଲିମେଣ୍ଟ ଅଛି। ଆଉ ଯଦି ମୁଁ ଗୋଟେ ରିଲେସନ୍ ଏବେ ନେବି, ଏ ଟୁ ଏ ଯଦି ଗୋଟେ ରିଲେସନ୍ ନେବି, ତାହେଲେ ଏଠି ତାର କାର୍ଟେସିଆନ୍ ପ୍ରଡ଼କ୍ଟରେ କେତୋଟି ଅର୍ଡ଼ର୍ଡ ପେୟାର ରହିପାରିବ? ଏମ୍ ଇଣ୍ଟୁ ଏମ୍, ତ ଏମ୍ ସ୍କୋୟାର। ତାହେଲେ ନମ୍ବର ଅଫ୍ ରିଲେସନ୍ କେତୋଟି ଆସିବ? ନମ୍ବର ଅଫ୍ ରିଲେସନ୍ ଆସିବ 2 to the power m square। ଏମିତି ହେବ। ତ ଏଥିରୁ ମୁଁ ଭାବୁଛି କ୍ଲିଅର୍ ହେଇଯାଇଥିବ। ନେକ୍ସଟ କ୍ଲାସ୍ରେ ଆମେ ୟା ବିଷୟରେ ଡିଟେଲରେ ପଢ଼ିବା। Thank you.